ଜାନୁଆରୀ 18ରେ ହେବ ପକ୍ଷୀ ଗଣନା। ଜାନୁଆରୀ 16ରୁ ଆରମ୍ଭ ହେବ ପ୍ରକ୍ରିୟା। ଏଥିରେ ସାରା ରାଜ୍ୟରେ ଗୋଟିଏ ଦିନରେ 18 ତାରିଖରେ ହେବ ଏହି ଗଣନା। ଏଥର ଗଣନାରେ ଫ୍ଲେମିଙ୍ଗୋ ଗୋଟ୍ରା କ'ଣ କରାଯିବ, ସେଥିପାଇଁ ଗୋଡ଼ରେ ସାଟେଲାଇଟ୍ ଟ୍ରାକିଂ ରିଙ୍ଗ ଲଗାଯିବ। ସାଟେଲାଇଟ୍ ଟ୍ରାକିଂ ରିଙ୍ଗ ଲଗାଇଲେ ପକ୍ଷୀ ସାଇବେରିଆରୁ ଆସୁଛନ୍ତି ନା ଆଉ କେଉଁ ଦେଶରୁ ଆସୁଛନ୍ତି ତାହା ସହଜରେ ଅନୁଧ୍ୟାନ କରିହେବ। ପିସିସିଏଫ୍ ପ୍ରେମ କୁମାର ଝା ଏହି ସୂଚନା ଦେଇଛନ୍ତି।
ପକ୍ଷୀ ଗଣନା ଆମର ତ 3 ଦିନ ଆମେ ରଖିଛୁ, 16, 17, 18। 18ରେ ଆକ୍ଚୁଆଲିରେ ପକ୍ଷୀ ଗଣନା ହେବ। ଆଉ ଏଥିରେ ଆମେ ଦୁଇଟା ଚେଞ୍ଜ ଆମେ ଏଥିରେ ଭାବିଛୁ କରିବା ପାଇଁ। ଫାର୍ଷ୍ଟ ଥିଙ୍ଗ ତ ଲାଷ୍ଟ ଇୟର କ'ଣ ହେଉଥିଲା କି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଦିନ ହେଉଥିଲା ତ, ବଟ୍ ଏଇଥିରେ ଆମେ ପୁରା ଷ୍ଟେଟ୍ରେ ଗୋଟେ ଦିନ ହିଁ କରିବୁ। ସେଟା 18 ଜାନୁଆରୀ ହେବ। ଆମେ ଫ୍ଲେମିଙ୍ଗୋକୁ ସେ ସମସ୍ତେ କହୁଛନ୍ତି ଯେ ସେ ଆସନ୍ତି ସାଇବେରିଆରୁ ଆସେ କି କେଉଁଠି ଅଛି ସେଇଟା, ତ ତାକୁ ଟେଷ୍ଟ କରିବା ପାଇଁ ଆମେ ଭାବୁଛୁ ଏଥିରେ ଆମେ that we decided ପାଞ୍ଚ ଛଅଟା ଫ୍ଲେମିଙ୍ଗୋକୁ ଗୋଟେ ସ୍ୟାଟେଲାଇଟ୍ ଥ୍ରୁରେ ଟ୍ରାକିଂ କରିବୁ। ତ ତାକୁ ଆମେ ରିଙ୍ଗ ତାଙ୍କ ଗୋଡ଼ରେ ପିନ୍ଧେଇବୁ। ଯେବେ ହେବ ପ୍ରୋସେସ୍ ମୁଁ ଡେଫିନେଟଲି କହିବି। ସବୁ ପିନ୍ଧେଇକି ତାକୁ ଆମେ ଛାଡ଼ିବୁ। ତାପରେ ସେ କେଉଁଠି ଯାଉଛି ସେଇଟା ଆମେ ତାକୁ ଦେଖିକି ସେଇଟା ଆମେ ଦେଖିବୁ, ତାକୁ ମନିଟର କରିବୁ ସେ କେଉଁଠି ଯାଉଛି।
କୋଉଠୁ ଆସିଥିଲା ଏଇଟା ଜଣା ପଡ଼ିବ ସ୍ପଷ୍ଟ ହବ।
ସେ କେଉଁଠି ଯିବ ସେଇଟା ଜଣାପଡ଼ିବ। ତାପରେ ହେଇପାରେ କି ସେ ବଟ୍ ଆଉଥରେ ବି ଫେରିକି ଆସିବେ।
ସାର୍, କେତେଟା ଫ୍ଲେମିଙ୍ଗୋକୁ ଏମିତି ଟ୍ରାକ୍ କରାଯିବ?
ଆମେ ଫାର୍ଷ୍ଟ ଆମେ ଭାବୁଛୁ ମିନିମମ୍ 10, 10ଟା ଖଣ୍ଡେ ପାଖାପାଖି କରିବୁ।